ଆଉ ଏବେ ମୋ ସହିତ ଅଛନ୍ତି ସଖୀମା, ଯିଏକି ଆଜି ଆମକୁ ଏଠିକି ନିମନ୍ତ୍ରଣ କରିଛନ୍ତି ଆଉ ଫୋନ୍ କଲାବେଳେ କହିଥିଲେ ବଢ଼ିଆ ବଢ଼ିଆ ଆଇଟମ୍ ସବୁ ଆମ ଗାଁର କରିକି ଖୁଏଇବେ ନା କ'ଣ ମା? ତାହେଲେ ନାତି ଟୋକା ପାଇଁ ଆଜି କ'ଣ ରଖିଛନ୍ତି?
ଆମ୍ବ ମାଛ ଆଇଟମ କରିକିରି ନାତିକି ଖୁଆଇବି।
ଏଇ କଷି ଆମ୍ବରେ ମାଛ ସହିତ?
ହଁ, କଷି।
ଆରେ ବାহ, ଦେଖୁଛନ୍ତି ସତରେ ଏ ଗାଁକୁ ଆସି ଆଜି ମୋର ପିଲାଦିନ କଥା ମନେ ପଡ଼ିଯାଉଛି, ଯେତେବେଳେ ଆମେ ସବୁ ସ୍କୁଲକୁ ଯାଉଥିଲୁ ନା ସାଙ୍ଗ ହେଇକି, ଏମିତି ଆମ୍ବ ଯେଉଁଠି ବାଡ଼ିରେ ହେଉଥିଲା, ଯେଉଁଠି ତୋଟାରେ ହେଉଥିଲା, ଟେକା ମାରିକି ଲୁଣ କଞ୍ଚା ଲଙ୍କା ସହିତ ଖାଉଥିଲୁ, ଭାରି ବଢ଼ିଆ ଲାଗୁଥିଲା। ତା ସହିତ ଆମ୍ବ ଚଟଣି ବି ଭାରି ବଢ଼ିଆ ଲାଗେ। ଆଚ୍ଛା, ନାତି ଟୋକା ପାଇଁ ଆଜି ଯେଉଁ ବଢ଼ିଆ ବଢ଼ିଆ ଆଇଟମ୍ ସବୁ ରଖିଛନ୍ତି, ସବୁ ରେଡ଼ି କରିଛନ୍ତି। ଆମ୍ବ ତ ପରା ଚାଲିଛି, ଏବେ ଗୋଟେଇ ଦେବା, ତାପରେ ଯିବା।
ହଁ ହଁ ହଁ
ଚାଲନ୍ତୁ। ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ। ଆରେ ନା ନା ନା, ଯାହା ହଉ ଆଜ୍ଞା, ଆମ୍ବ ଗୋଟା ତ ସରିଲା। ଏବେ ସେଇ ମାଛରେ ଆମ୍ବ କେମିତି ଦିଆ ହେଇକି ଗୋଟେ ବଢ଼ିଆ ଆଇଟମଟେ ତିଆରି ହେଉଛି ଦେଖିବା ଆଉ ଶିଖିବା, ଆଉ ଡେରି କରିବାନି। ମା, ସବୁ ଜିନିଷ ରେଡ଼ି, ଚାଲନ୍ତୁ ଯିବା।
ହଁ ହଁ।
ଆରମ୍ଭ କରିବା ଆଜି ଏପିସୋଡ଼ର ପ୍ରଥମ ରେସିପି, ଆମ ପିଲାଦିନର ରେସିପି, ଆମ ଗାଁର ରେସିପି, ଯାହାକି ତିଆରି ହେବ କଷି ଆମ୍ବ ଆଉ ମାଛରେ, ଯାହାକୁ ଆଜି ବନେଇବେ ଆମ ସଖୀ ମା। ଆଚ୍ଛା ମା, ଯେମିତି ମୋତେ କହିଥିଲେ କଷି ଆମ୍ବ ଆଉ ମାଛକୁ ନେଇ ଗୋଟେ ଭଲ ରେସିପି ବନେଇବେ, ଆଜି କ'ଣ ବନେଇବେ?
କଷି ଆମ୍ବ ମାଛ ଆମ୍ବ କଷି ଆମ୍ବ ବନେଇବେ।
କଷି ଆମ୍ବ ମାଛକୁ ଫ୍ରାଏ କରିବେ।
ହଁ ହଁ।
ଆରେ ବାহ, ଦେଖୁଛନ୍ତି ମା ଆମର ଆଜି କଷି ଆମ୍ବ ଆଉ ମାଛର ଫ୍ରାଏ ବନେଇବେ। ଆଚ୍ଛା ମା, ମୁଁ ତ ଦେଖୁଛି ଆପଣ ଆମ ସହିତ ଆମ୍ବ ତୋଳୁଥିଲେ, ବଢ଼ିଆ କଷି ଆମ୍ବ ଏଇଠି ଅଛି। ତା ସହିତ ମା ଆମର ଏଇଠି ରଖିଛନ୍ତି, ଦେଖୁଛନ୍ତି ପୁରା ଫ୍ରେଶ୍ ରୋହି ମାଛ, ତା ସହିତ ଗୋଲ୍ଡ ୱିନର ରିଫାଇନ୍ ସନଫ୍ଲାୱାର ଅଏଲ୍ ଅଛି, ଲଙ୍କାଗୁଣ୍ଡ ଅଛି, ଲୁଣ ଅଛି, ହଳଦୀ ଗୁଣ୍ଡ ଅଛି, ଜିରା ଗୁଣ୍ଡ ଅଛି।
ଗୋଳେଇବା।
ଏଇ ଯେଉଁ ବଟାଟି ରଖିଛନ୍ତି, ଏଇଟା କି ବଟା ରଖିଛନ୍ତି କହିଲେ?
ରସୁଣ ନା, ଅଦା ରସୁଣ
ଖାଲି ରସୁଣ ନା ଅଦା ପଡ଼ିଛି? ଅଦା ରସୁଣ ବଟା। ଏଇଟା ତ ପିଆଜ ବଟା, ଆଉ ଏଇଟା ହେଉଛି ଆମର ଆମ୍ବ ବଟା।
ପିଆଜ ଆମ୍ବ।
ଆଚ୍ଛା ମା, କ'ଣ କେମିତି ଏବେ ଆରମ୍ଭ କରିବା କହିଲେ?
ହଳଦୀ ହେରିକା ପକେଇବା।
ସବୁ ମସଲା ମସଲି ପକେଇବା, ଆରମ୍ଭ କରିବା ହଳଦୀରୁ ନାଇଁ କି?
ହଁ ହଁ, ଆଗେ ହଳଦୀ ପଡ଼ିବ, ଲୁଣ ପକାଅ,
ଠିକ୍ ଅଛି ମା। ଲୁଣ ପକେଇବା, ଲଙ୍କାଗୁଣ୍ଡ,
ଆଉ ହଁ ଲଙ୍କାଗୁଣ୍ଡ ଦିଅ,
ଲଙ୍କାଗୁଣ୍ଡ ଦେଲେ, ରସୁଣ ଅଦା ବଟା ଦେବା।
ରସୁଣ ଅଦା ଦିଅ।
ଆଚ୍ଛା ମା, ପିଆଜ ବଟାଟି ଦେବି?
ହଁ ହଁ, ପିଆଜ ଦିଅ।
ପିଆଜ ବଟା ବି ଦେବା ସେମିତି, ପ୍ରତି ମାଛ ପିସ୍ରେ ଗୋଟେ ଗୋଟେ ଚାମଚ। ଆଉ ଏବେ ଏ ରେସିପିର ଯେଉଁଟା ହେଉଛି ମେନ୍ ଇନଗ୍ରେଡ଼ିଏଣ୍ଟ, ସେଇଟା ହେଉଛି କଷି ଆମ୍ବ ବଟା।
ଆମ୍ବଟାକୁ
ଆଉ ଜିରା ଗୁଣ୍ଡ ଅଳ୍ପ ଦେବା।
ଜିରା ଗୁଣ୍ଡ ପକା। ହଁ, ଜିରା ଗୁଣ୍ଡ ଦିଅ।
ହଉ, ଆଉ ଡେରି କାହିଁ କରୁଛନ୍ତି, ଗୋଳେଇ ଦିଅନ୍ତୁ।
ନାଇଁ, ହଁ, ଗୋଳେଇ ଦେବା। ନାତି ତେଲ ଦିଅ, ମାଛ ଭଜା ହବ।
ହଉ ମା। ଏଥିପାଇଁ ଆମେ ବ୍ୟବହାର କରୁଛୁ gold winner refined sunflower oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ।
ତେଲ ଗରମ ହେଇଗଲା, ମାଛ ପକେଇବା, ଭାଜିବା।
ଭାଜିବା ମାଛ? ଆପଣ ଜମାରୁ ବ୍ୟସ୍ତ ହୁଅନ୍ତୁନି, ମୁଁ ସାହାଯ୍ୟ କରିଦେଉଛି, ମୁଁ ମାଛ ପକାଇ ଦେଉଛି।
ହଉ, ନାତି ଟୋକା ମାଛ ଖାଅ, କେମିତିଆ ନାଗୁଛି।
ଏବେ ଟେଷ୍ଟ କରିବାର ସମୟ। ଆମ ମା କେତେ ବଢ଼ିଆ ମାଛଟି ଫ୍ରାଏ କରିଛନ୍ତି, ସେ ପୁଣି ଆମ୍ବ ବଟା ଦେଇକି। ଏ ଯେଉଁ ଆଇଟମ୍ ନା, ସବୁଠୁ ୟୁନିକ୍, ସବୁଠୁ ଡିଫରେଣ୍ଟ, ସବୁଠୁ ଭିନ୍ନ। ସବୁଠୁ ବଡ଼ କଥା ହେଉଛି ଏ ଆଇଟମ୍ର ଯେଉଁଟା ମେନ୍ ଇନଗ୍ରିଡ଼ିଏଣ୍ଟ, ଯେଉଁଟା ହେଉଛି ଆମ୍ବ ବଟା, ସେ ହିଁ ଏହାର ଟେଷ୍ଟକୁ ଏନହାନ୍ସ କରିଛି ଆଉ ଟେଷ୍ଟି କରାଇଛି। ଯେତେବେଳେ ଆମ୍ବ ବଟାଟି ଏଥିରେ ଦିଆହେଲା, ଏ ଯେଉଁ ଚଟପଟା, ସେ ଯେଉଁ ଟ୍ୟାଙ୍ଗିନେସଟା, ସେଇଟା ଏଥିରେ ଅଛି। ଯେହେତୁ ରୋହି ମାଛ ମିଠା ମାଛ, ତା ସହିତ ଆମର ଅଦା ରସୁଣ ବଟା ବି ଦିଆହେଇଛି, ଲଙ୍କାଗୁଣ୍ଡ ଦିଆହେଇଛି, ସବୁ ଜିନିଷ ବାଲାନ୍ସ ହେଇକି ଅଛି। କିନ୍ତୁ ଆମ୍ବ ବଟାଟି ଦେଲା ପରେ ସେ ଟ୍ୟାଙ୍ଗିନେସଟା ଟିକେ ଇନକ୍ରିଜ୍ ହେଇଛି, ସେଇଟା ହିଁ ୟା ଟେଷ୍ଟକୁ ବଢ଼େଇ ଦେଉଛି, ଭାରି ବଢ଼ିଆ ଲାଗୁଛି। ୟାକୁ ଆପଣ ପଖାଳ ସହିତ ଖାଆନ୍ତୁ, ଭାତ ଡାଲି ଶାଗ ଭଜା ସହିତ ଖାଆନ୍ତୁ, ଯେମିତି ବି ଖାଆନ୍ତୁ, ଭାରି ସୁଆଦିଆ ଲାଗିବ ଆଜ୍ଞା। ଗୋଟେ ବାଇଟ୍ ନେଲା ବେଳକୁ ନା ମୋତେ ପିଲାଦିନ କଥା ମନେ ପଡ଼ିଯାଉଛି, ସେ ଗାଁ ଆମ୍ବ ତୋଟା କଥା ମନେ ପଡ଼ିଯାଉଛି, ସେ ସାଙ୍ଗମାନଙ୍କ କଥା ମନେ ପଡ଼ିଯାଉଛି। ଯାହା ହଉ ମା, ଆପଣ ଆଜି ମୋତେ ଖାଲି ମାଛଟି ଖାଇବାକୁ ଦେଇନାହାନ୍ତି, ମୋତେ ପିଲାଦିନ କଥା ବି ମନେ ପକାଇ ଦେଇଛନ୍ତି। ଆପଣ ବି ଆଉ ଡେରି କରନ୍ତୁନି, ଏମିତି ଗୋଟେ ସ୍ପେଶିଆଲ୍ ଆଇଟମ୍ ଆପଣ ଘରେ ବନାନ୍ତୁ, ନିଜେ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଆମ ମା ଶିଖେଇଥିବା ଆମ୍ବ ବଟା ମାଛ ତାୱା ଫ୍ରାଏ। ୱାହ।
ପ୍ରଥମେ ରୋହି ମାଛକୁ କାଟି ଧୋଇ ରଖନ୍ତୁ ଓ କଞ୍ଚା ଆମ୍ବରୁ ଚୋପା ଛଡ଼ାଇ ବାଟି ଦିଅନ୍ତୁ। ମାଛରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଅଦା ରସୁଣ ପିଆଜ ବଟା, ଆମ୍ବ ବଟା ଓ ଜିରା ଗୁଣ୍ଡ ପକାଇ ଗୋଳାଇ ଦିଅନ୍ତୁ। ତାୱାରେ ତେଲ ଗରମ କରି ମସଲା ଗୋଳା ମାଛକୁ ଫ୍ରାଏ କରନ୍ତୁ। ପ୍ରସ୍ତୁତ ହୋଇଯିବ ଆମ୍ବ ବଟା ମାଛ ତାୱା ଫ୍ରାଏ।